ନିଲମ୍ବନ ହେଲେ ମାତାଲ ପୋଲିସ ବାବୁ। ମୟୂରଭଞ୍ଜ ବେତନଟୀ ଥାନାର ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିବା ସଚିଦାନନ୍ଦ କିଷାନ ଗତକାଲି ସନ୍ଧ୍ୟାରେ ମଦ୍ୟପାନ କରି ବେତନଟୀ ଥାନା ଛକ ନିକଟ ଏକ ଦୋକାନରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଥାନାରେ ଛାଡ଼ିଥିଲେ। ମାତାଲ ପୋଲିସ ବାବୁଙ୍କ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସବ୍ ଇନ୍ସପେକ୍ଟରଙ୍କ ଭିଡିଓ ଭାଇରାଲ ହେବା ସହ ସ୍ଥାନୀୟ ଲୋକେ ଏନେଇ ଏସ୍ପିଙ୍କୁ ଅବଗତ କରିବା ପରେ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏସ୍ପି। ଘଟଣାର ତଦନ୍ତ କରି ଏସ୍ପି ସବ୍ ଇନ୍ସପେକ୍ଟର ସଚିଦାନନ୍ଦ କିଷାନଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଆମ ପ୍ରତିନିଧି ସୁଧାକର ଭୂୟାଁ। ସୁଧାକର, କ'ଣ ଥିଲା ପୁରା ଘଟଣା ଏବଂ କିଭଳି ଭାବରେ ଜଣେ ସବ୍ ଇନ୍ସପେକ୍ଟର ମାତାଲ ହୋଇ ମଦ ପିଇ ରାସ୍ତା କଡ଼ରେ ଗଡ଼ୁଥିଲେ ଏବଂ ଯାହାକୁ ଦେଖିବା ପରେ ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି? ସୁଧାକର।
ହଁ, ଇଏ ହଁ ସୌଭାଗ୍ୟ ବାବୁ, ଇଏ ହେଉଛି ଗତକାଲିର ସନ୍ଧ୍ୟାବେଳେ ଘଟଣା। ଇଏ ବହୁତ ଗୋଟେ ନିନ୍ଦନୀୟ ଘଟଣା। ଇଏ ଜଣେ କାର୍ଯ୍ୟରତ ଏସ୍ଆଇ, ଜଣେ ପୋଲିସ ଅଫିସର, ଇଏ ଆସି କାଲି ମଦ ପିଇ ଗୋଟେ ପବ୍ଲିକ ପ୍ଲେସରେ ସିଏ ଉତ୍ପାତ ହଉଥିଲେ। ଉତ୍ପାତ ହେଇକି ସେଠି ଲୋକକୁ ମଧ୍ୟ ଖରାପ ବ୍ୟବହାର କରୁଥିଲେ। ସେଇ ସମୟରେ ପବ୍ଲିକ ଯେତେବେଳେ ରୁଣ୍ଡ ହେଲା, ରୁଣ୍ଡ ହେଇକି ଆଇଆଇସିଙ୍କୁ ଖବର ଦେଲେ। ଖବର ଦେଲା ପରେ ଆଇଆଇସି ତାଙ୍କର ଲୋକ ପଠେଇ ତାକୁ ଉଦ୍ଧାର କରୁଥିଲେ। କଲେ ସେ ତଥାପି ସେ ପବ୍ଲିକକୁ ମିସବିହେଭ କରିବା ପାଇଁ ପଛଉନଥିଲେ। କିନ୍ତୁ ସରକାର ଆମର ଯେତେବେଳେ କହୁଛି 5T ଯୋଜନା ଦଉଛି, ସେ 5T ଯୋଜନାରେ ପୋଲିସ ବାଲାଙ୍କର କେତେ କେତେ ତାଙ୍କର ଦାୟିତ୍ୱବୋଧ ରହୁଛି, ଏଠୁ ଉପରେ ଅନୁମାନ କରାହଉଥିବ। ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସର ଯଦି ଏଭଳିଆ ମଦ ପିଇ ପବ୍ଲିକ ପ୍ଲେସରେ ଏଇଭଳିଆ ଯଦି ସେ ଉଦ୍ଭଟ କାମ କରିବେ, ତାହେଲେ ଏଇ 5T ଯୋଜନାରେ ସରକାରଙ୍କର କେତେ ତାଙ୍କର ରହୁଛି, ସେଠି ମାନେ ସ୍ପଷ୍ଟ ଭାବେ ବାରି ହେଉଛି।
ତେବେ ସୁଧାକର, ବର୍ତ୍ତମାନ ସୁଦ୍ଧା କ'ଣ ଯୋଉ ଏସ୍ପି ଯୋଉ ସସ୍ପେଣ୍ଡ କରିଛନ୍ତି, ତ କ'ଣ କେବଳ ତାଙ୍କର ଏଇ ସୋସିଆଲ ମିଡିଆର ଭାଇରାଲ ଭିଡିଓକୁ ନେଇ କରିଛନ୍ତି, ନା ପ୍ରକୃତରେ ସବ୍ ଇନ୍ସପେକ୍ଟର ଜଣକ ଯାହା ଜଣାପଡୁଛି ଭିଡିଓରୁ ସେ ଆଦୌ ଡ୍ୟୁଟିରେ ନଥିଲେ ତାଙ୍କର ସେ ତ କ'ଣ ପାଇଁ କି ତାଙ୍କୁ ସସ୍ପେଣ୍ଡ କରାଗଲା? କ'ଣ କ'ଣ ସବୁ କାରଣ ଦର୍ଶାଇଛନ୍ତି?
ଇଏ ତାଙ୍କର ହଉଛି ଏଇଟା ପ୍ରଫେସନାଲ ମଦ ପିଇବା ତାଙ୍କର ଏଇଟା ଗୋଟେ ବୃତ୍ତିଗତ ଜିନିଷ ବୋଲି ଭାବି ଦେଇଥିଲେ। ଇଏ ଆଗରୁ ସେ ବାରିପଦା ଯୋଉ ଟାଉନ ଥିଲେ, ଏଇଭଳିଆ କାମ ପାଇଁ ସେ ଥରେ ସସ୍ପେଣ୍ଡ ମଧ୍ୟ ହେଇଥିଲେ ଏବଂ ସସ୍ପେଣ୍ଡ ହେଇ ଜେଲ ମଧ୍ୟ ଯାଇଥିଲେ। ତ ସେଠି ମଧ୍ୟ ମଦ ପିଇକି ସେଇଭଳିଆ କରିଥିଲେ। ତାକୁ 24 ଘଣ୍ଟା ଭିତରେ ଟ୍ରାନ୍ସଫର ହେଇଥିଲା ବେତନଟୀ ଥାନାକୁ। ଏଠି ପୁଣି ଆସି ଜଏନ୍ କରିବା ପାଇଁ ପ୍ରତ୍ୟେକ ଦିନ ସେ ମଦ ପିଇକି ବୋବାଲ ହେଇ ରାସ୍ତାରେ ବୁଲିବାଟା ଏଇଟା ନୂଆ କଥା ନୁହେଁ କିଛି।
ଓକେ, ତ ଗତକାଲି ଯୋଉ ଭିଡିଓଟି ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଇଛି, ଭିଡିଓରେ ସେ କ'ଣ କ'ଣ କରୁଛନ୍ତି, ଯାହାକି ପୁରା ଆକ୍ଟିଭିଟିଜ କ'ଣ ଥିଲା, କ'ଣ ପାଇଁ ଲୋକମାନେ ଏ ଭିଡିଓ ଉତ୍ତୋଳନ କଲେ ଏବଂ ଲୋକଙ୍କୁ ସେ କ'ଣ କୋଉ ଭଳି ବ୍ୟବହାର ଦେଖାଉଥିଲେ?
ସିଏ ମଦ ପିଇ ଆସି ଗୋଟେ ପାନ ଦୋକାନ, ମାନେ ପବ୍ଲିକ ପ୍ଲେସରେ ଗୋଟେ ପାନ ଦୋକାନ ସାମ୍ନାରେ ବସି ଲୋକଙ୍କୁ ବିହେଭିୟର ଖରାପ କରୁଥିଲେ। ପାଟିରୁ ମାନେ ଅନପାର୍ଲାମେଣ୍ଟାରୀ ୱାର୍ଡ ୟୁଜ କରୁଥିଲେ, ଯୋଉଟା କି ଲୋକ ଶୁଣିକି ଲୋକ ଅତିଷ୍ଠ ହେଇଗଲେ।
ଓକେ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।